ସମ୍ପୂର୍ଣ୍ଣତା ଅଭିଯାନ ସମ୍ମାନ ସମାରୋହ ଏ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଯାଇଛି। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମ ବା ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ, ଏହାକୁ 2018 ମସିହାରେ ସେ ଲଞ୍ଚ କରିଥିଲେ ଏବଂ ଯେଉଁ ଜିଲ୍ଲା ଗୁଡ଼ିକ ପଛୁଆ ଅଞ୍ଚଳ ଅଛି, ତାକୁ ସାମ୍ନାକୁ ଆଣିବା ଏବଂ ତାହାର ଡେଭଲପ୍ କରିବା, ଏ ଆଧାରରେ ଯେତେବେଳେ ସାମାଜିକ ଆର୍ଥିକ ଦୃଷ୍ଟିକୋଣରୁ ଏ କାର୍ଯ୍ୟକ୍ରମକୁ ସ୍ୱତନ୍ତ୍ରତା ଦେଇଥିଲେ ଏବଂ ସଫଳତା ଆସିଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ 2023 ମସିହାରେ ଆକାଂକ୍ଷୀ ବ୍ଲକ ହିସାବରେ 16ଟି ଜିଲ୍ଲାର 29ଟି ବ୍ଲକକୁ ମଧ୍ୟ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏବଂ ଗୋଟିଏ ପଟେ ଆକାଂକ୍ଷୀ ଜିଲ୍ଲା ଏବଂ ଅନ୍ୟପଟେ ଆକାଂକ୍ଷୀ ବ୍ଲକ, ଏହାର ସମନ୍ୱୟ ରଖି ସେ ଅଞ୍ଚଳର ଆକାଂକ୍ଷୀ ବ୍ଲକ ଏବଂ ଅନ୍ୟ ବ୍ଲକ ସହିତ କମ୍ପିଟିସନ୍ କରାଇବା ଏବଂ ଅନ୍ୟ ଜିଲ୍ଲା ସହିତ ମଧ୍ୟ, ଆକାଂକ୍ଷୀ ଜିଲ୍ଲା ସହିତ ଗୋଟିଏ କମ୍ପିଟିସନ୍ ବା ପ୍ରତିଯୋଗିତାପୂର୍ଣ୍ଣ ଭାବରେ, ଗଠନମୂଳକ ଭାବରେ ଇଏ କାମକୁ ବଢ଼ାଇବା ପାଇଁ ଯେଉଁ କାର୍ଯ୍ୟକ୍ରମ କରିଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଓଡ଼ିଶା ଏ କ୍ଷେତ୍ରରେ ପରଫର୍ମାନ୍ସ ବହୁତ ଭଲ କରିଛି ଏବଂ 10ଟି ଜିଲ୍ଲା ସାରା ଆମେ ଭାରତବର୍ଷରେ ଆମ ସେ ଜିଲ୍ଲା ଗୁଡ଼ିକ ପୁରସ୍କୃତ ହେଇଛନ୍ତି ଏବଂ ପୁରସ୍କାର ସ୍ୱରୂପ 165 କୋଟି ଟଙ୍କା ସେମାନେ ପାଇଛନ୍ତି। ଏବଂ ବ୍ଲକ ଗୁଡ଼ିକ ମଧ୍ୟ ସେଭଳି ଭାବରେ, ବିଶେଷ କରିକି 6ଟି ବ୍ଲକ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନେ ବି 10 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପୁରସ୍କାର ରାଶି ସ୍ୱରୂପ ସେମାନେ ମଧ୍ୟ ପାଇଛନ୍ତି। ଏବଂ ଅନେକ ସେଇ ଅଞ୍ଚଳର ଗୋଟିଏ ପଟେ ଭିତ୍ତିଭୂମି, ଅନ୍ୟପଟେ ସାମାଜିକ ଆର୍ଥିକ ଦୃଷ୍ଟିକୋଣରୁ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଯେଭଳି ଭାବରେ ସେ ଅଞ୍ଚଳର କାମକୁ ତ୍ୱରାନ୍ୱିତ କରାଯାଇଛି, ଫୋକସ୍ କରାଯାଇଛି ଏବଂ ଆଜି ସେ ଅଞ୍ଚଳର ଯେଉଁ ଭୋକାଲ ଫର୍ ଲୋକାଲ, ଇଏ ମାଧ୍ୟମରେ ଯେଉଁ ଲୋକାଲ ପ୍ରଡ଼କ୍ଟ ଅଛି, ତାକୁ ବି ପ୍ରାଧାନ୍ୟ ଦିଆଯାଇଛି। ଆଉ ସେଥିପାଇଁ ଆକାଂକ୍ଷୀ ହାଟ ଅଭିଯାନ, ଏହାକୁ ମଧ୍ୟ ତାର ଶୁଭାରମ୍ଭ କରାଯାଇଛି। ଲୋକାଲ ପ୍ରଡ଼କ୍ଟ କିଭଳି ଭାବରେ ଆଗେ ପ୍ରଥମରେ ସ୍ଥାନୀୟ ସ୍ତରରେ, ପରବର୍ତ୍ତୀ ପର୍ଯ୍ୟାୟରେ ତା ରାଜ୍ୟ ସ୍ତରକୁ ଆସିବ ଏବଂ ଜାତୀୟ ସ୍ତରରେ ମଧ୍ୟ ତାହାର ଏକ ମାର୍କେଟିଂ ହେବ। ମାର୍କେଟିଂ ହେଲା ପରେ ଇଏ ଆକାଂକ୍ଷା ବ୍ରାଣ୍ଡ ନାଁରେ ସ୍ୱତନ୍ତ୍ରତା ବଜାଇ ରଖିବ ଏବଂ ତାହାଦ୍ୱାରା ଯେଉଁ ଅଞ୍ଚଳରେ ଯେଉଁ ପ୍ରଡ଼କ୍ଟଟି ହେଇଥିବ, ତାହା ଏକ ଆକାଂକ୍ଷା ବ୍ରାଣ୍ଡରେ ପରିଚିତ ହେଲା ପରେ ସେ ଅଞ୍ଚଳର ଚାଷୀ ହୁଅନ୍ତୁ, SHG ଗ୍ରୁପର ସଦସ୍ୟମାନେ ହୁଅନ୍ତୁ ଏବଂ ସେ ବୁଣାକାରଟିଏ ହେଉ, କାରିଗରଟିଏ ହେଉ ବା ଚାଷୀଟିଏ ହେଉ, ଯେଉଁ ପ୍ରଡ଼କ୍ଟ ସେମାନେ କରୁଛନ୍ତି ତାକୁ ମାର୍କେଟିଂ କରାଇବା କାମ, ଏ ସମସ୍ତ କାମକୁ ସ୍ୱତନ୍ତ୍ରତା ଭାବରେ ଏ ଆକାଂକ୍ଷୀ ଜିଲ୍ଲାରେ ଫୋକସ୍ କରାଯାଉଛି ଏବଂ ଓଡ଼ିଶା ଏ କ୍ଷେତ୍ରରେ ବହୁତ ଭଲ ସ୍ଥିତିରେ ଅଛି। ଆଗାମୀ ଦିନରେ ମଧ୍ୟ ସେମାନଙ୍କୁ ଆଗକୁ ଯିବା ପାଇଁ, ଭାରତବର୍ଷରେ ଭଲ କାମ କରିବା ପାଇଁ ସ୍ୱତନ୍ତ୍ରତା ଦିଆଯାଇଛି। ଆଉ ଆମ ସରକାର ଆସିଲା ପରେ ସେ ଜିଲ୍ଲା ଗୁଡ଼ିକରେ, ଆକାଂକ୍ଷୀ ଜିଲ୍ଲା ଗୁଡ଼ିକରେ ସ୍ୱତନ୍ତ୍ରତା ଦେବା, ଫୋକସ୍ କରିବା କାରଣରୁ ଯେଉଁ ସୁଭଦ୍ରା ଯୋଜନାକୁ ଆମେ ସେ ଅଞ୍ଚଳରେ ମଧ୍ୟ ତାଙ୍କ ପାଖକୁ ସ୍ୱତନ୍ତ୍ର ଭାବରେ ଆର୍ଥିକ ସହାୟତା ଆମେ ଯେଉଁ ତାଙ୍କୁ ପ୍ରଦାନ କରିଥିଲୁ 10,000 ଟଙ୍କା ଲେଖାଏଁ, ତାହାର ବି ଉପଯୋଗ କରିବା ଦ୍ୱାରା ଯେଉଁ ପ୍ରଡ଼କ୍ଟରେ ଯେଉଁ କାମ ସେମାନେ କରୁଛନ୍ତି ବା ବେପାର କରୁଛନ୍ତି, ସେଥିରେ ସେମାନେ ବହୁତ ବଡ଼ ପରଫର୍ମାନ୍ସ କରିଛନ୍ତି, ଯେଉଁଥିପାଇଁ କି ଲାଖପତି ଦିଦି କରିବାରେ ଯାହା ପ୍ରଧାନମନ୍ତ୍ରୀଙ୍କର ଯେଉଁ ଯୋଜନା ଅଛି, ସେ ଅଞ୍ଚଳର ଲୋକମାନେ ବହୁତ ଝିଅମାନେ ଏବଂ ମା ଭଉଣୀମାନେ ସେମାନେ ଭଲ ପରଫର୍ମାନ୍ସ କରିଛନ୍ତି ଏବଂ ଅନେକ ତାଙ୍କରି ଭିତରୁ ମଧ୍ୟ ସେଇ ଅଞ୍ଚଳର ମା ଭଉଣୀମାନେ ମଧ୍ୟ ଲାଖପତି ଦିଦି ବି ବନିପାରିଛନ୍ତି। ଯଦି ଆମେ ୟାକୁ ଭଲ ଭାବରେ ଦେଖିବା, ତାହେଲେ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଦ୍ୱାରା ଧୀରେ ଧୀରେ ଯେଉଁ ଅଞ୍ଚଳ ଗୁଡ଼ିକ ପଛୁଆ ଅଛି, ସେ 10ଟି ଜିଲ୍ଲା, ଯେଉଁ ଅବିଭକ୍ତ କୋରାପୁଟ ଜିଲ୍ଲା, ଅବିଭକ୍ତ ଆପଣଙ୍କର କଳାହାଣ୍ଡି ଜିଲ୍ଲା, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ଢେଙ୍କାନାଳ, ଏମିତି ଯେଉଁ ଜିଲ୍ଲା ଗୁଡ଼ିକ ଅଛି, 10ଟି ଜିଲ୍ଲା ଅଛି, ସେମାନଙ୍କ ଉପରେ ସ୍ୱତନ୍ତ୍ର ଯେଉଁ ଫୋକସ୍ କରାହେବା ଦ୍ୱାରା ଆଜି ଧୀରେ ଧୀରେ ସେମାନଙ୍କର ସାମାଜିକ ଆର୍ଥିକ କ୍ଷେତ୍ରରେ ଏବଂ ଭିତ୍ତିଭୂମି କ୍ଷେତ୍ରରେ ଗୋଟେ ବିରାଟ ପରିବର୍ତ୍ତନ ଆଜି ଦେଖାଦେଇଛି ଏବଂ ସେମାନଙ୍କୁ ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ସମ୍ମାନିତ କରାଯାଇଛି, ପୁରସ୍କାର ପ୍ରଦାନ କରାଯାଉଛି। ଆଉ ତାହା ଆଜିର ଏ ଯେଉଁ ଆମର ସମ୍ପୂର୍ଣ୍ଣତା ଅଭିଯାନ ସମ୍ମାନ ଏ ସମାରୋହରେ ସେମାନଙ୍କୁ ଯେଉଁ ସମ୍ମାନିତ କରାଗଲା, ତାହା ଦ୍ୱାରା ଆହୁରି ଆଗକୁ ସେ ଜିଲ୍ଲା ଗୁଡ଼ିକ ଆଗାମୀ ଦିନରେ ଫୋକସ୍ ରେ ଆସିବେ ଏବଂ ସେମାନେ ବୃଦ୍ଧି ହେଇପାରିବେ। ଏ ପ୍ରକାରର ଆଜିର ଏ କାର୍ଯ୍ୟକ୍ରମରେ ସେମାନଙ୍କୁ ଅଧିକ ଆହୁରି କେମିତି କ୍ରିୟାଶୀଳ ହେବେ, କାର୍ଯ୍ୟକ୍ରମ କରିବେ ଏବଂ ସିଧାସଳଖ ଭାବରେ ମୁଁ ତାଙ୍କୁ ଆହ୍ୱାନ କରିଛି ଯେ ଆଜି ବି ଏମିତି ଉପାନ୍ତ ଅଞ୍ଚଳ ଅଛି, ତାକୁ ଆଉ ଟିକେ ଅଧିକ ଫୋକସ୍ କରାଯାଉ, ମାନେ ମାଇକ୍ରୋ ମ୍ୟାନେଜମେଣ୍ଟ କରାଯାଉ ତଳ ସ୍ତରରେ। କେଉଁଠି ବ୍ରିଜ୍ଟିଏ ହେଇନାହିଁ, କେଉଁଠି ରାସ୍ତାଟିଏ ହେଇପାରିନାହିଁ ଏବଂ ଆଉ କେଉଁଠି ବି କେଉଁ ପରିସ୍ଥିତି ଅଛି, ତାକୁ ଯଦି ଆମେ ଫୋକସ୍ କରିବା ଏବଂ ସେଥିପାଇଁ ସିଧାସଳଖ ଭାବରେ ଆମର ଡେଭଲପମେଣ୍ଟ କମିଶନର ସହିତ, ଚିଫ୍ ସେକ୍ରେଟାରୀଙ୍କ ସହିତ, ଆବଶ୍ୟକ ହେଲେ ମୁଖ୍ୟମନ୍ତ୍ରୀଙ୍କ ସହିତ ବି ଯୋଗାଯୋଗ କରିକିରି ଜିଲ୍ଲାପାଳମାନଙ୍କୁ ଏବଂ ବିଡ଼ିଓମାନଙ୍କୁ ଆହ୍ୱାନ କରାହେଇଯାଇଛି ଏବଂ ଜିଲ୍ଲାର ଯେଉଁ CDO ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି, ତାଙ୍କୁ ବି ମୁଁ ଆହ୍ୱାନ କରିଛି। ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଅନେକ ବ୍ଲକରେ, ଯେଉଁ ବ୍ଲକ ଗୁଡ଼ିକ ଏଥିରେ ଆକାଂକ୍ଷୀ ବ୍ଲକ ହିସାବରେ ସମ୍ପୃକ୍ତ ଅଛନ୍ତି, ସେଥିରେ ମଧ୍ୟ ଭର୍ଚୁଆଲ ମୋଡ଼ରେ ସେମାନେ ସମସ୍ତେ ଭର୍ଚୁଆଲ କନଫରେନ୍ସରେ ସେମାନେ ଯୋଡ଼ି ହେଇକି ଥିଲେ। ସେମାନଙ୍କୁ ବି ମୁଁ ଆହ୍ୱାନ କରିଛି, ସମସ୍ତେ ସେମାନେ ଆଗେଇ ଆସନ୍ତୁ ଏବଂ ନିଜ ନିଜ ବ୍ଲକକୁ ଆକାଂକ୍ଷୀ ଜିଲ୍ଲା ଗୁଡ଼ିକରେ ଯେଉଁ ସମସ୍ୟା ଅଛି ତାକୁ ଦୂରୀ କରିବାରେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ଯେଉଁ ସ୍ୱତନ୍ତ୍ରତା ଫୋକସ୍ ରହିଛି ଏବଂ ସେଥିପାଇଁ କେନ୍ଦ୍ର ସରକାରଙ୍କର ଜଣେ ଜଣେ ଇନଚାର୍ଜ ବା ପ୍ରଭାରୀ ଦାୟିତ୍ୱରେ ଅଛନ୍ତି। ଆମ ରାଜ୍ୟ ସରକାର ତରଫରୁ ବି ଆମେ ସ୍ୱତନ୍ତ୍ର ଦାୟିତ୍ୱ ଦେଇଛୁ। ଇଏ ଯେଉଁ ବାରମ୍ବାର ତାଙ୍କର ସହିତ ଆମର ଯେଉଁ କନଭର୍ଜେନ୍ସ ଏବଂ କୋଲାବୋରେସନ୍ ଏବଂ ଆପଣଙ୍କର କୋଅପରେସନ୍, କମ୍ପିଟିସନ୍ ଆମେ ତାଙ୍କୁ ଯେଉଁ ଭଳିଆ ରଖିଛୁ, ଏଇ ଯେଉଁ 3C ରହିଲା, ସେ 3Cରେ ଆପଣଙ୍କର ଯେଉଁ ରହିଲା କନଭର୍ଜେନ୍ସ ଏବଂ କୋଲାବୋରେସନ୍ ଏବଂ କମ୍ପିଟିସନ୍, ଏ 3Cକୁ ବେସ୍ କରିକି ଯେଉଁ କାର୍ଯ୍ୟକ୍ରମ ଆମେ ନେଉଛୁ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଉକ୍ତ ଜିଲ୍ଲା ଗୁଡ଼ିକ ଏବଂ ସେ 10ଟି ଜିଲ୍ଲା ଏବଂ 29ଟି ବ୍ଲକ ସହିତ ଏବେ ସଦ୍ୟ ଆଉ ଦୁଇଟି ଜିଲ୍ଲାର, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାର, ମୟୂରଭଞ୍ଜ ଜିଲ୍ଲାର 6ଟି ବ୍ଲକ, କେନ୍ଦୁଝର ଜିଲ୍ଲାର 5ଟି ବ୍ଲକ ଏଥିରେ ଯୋଡ଼ି ହେଇଛି। ଏହାଦ୍ୱାରା 40 ଜିଲ୍ଲାକୁ ବୃଦ୍ଧି ପାଇଛି। ମୁଁ ଅନୁରୋଧ କରିଥିଲି ଆମର ନୀତି ଆୟୋଗକୁ ଏବଂ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ, ଯାହା ହଉ ସେ ଆମ କଥାକୁ ଗୁରୁତ୍ୱ ଦେଇକରି ଆଉ 11ଟି ବ୍ଲକ ମଧ୍ୟ ବୃଦ୍ଧି କରିଛନ୍ତି। ଆଗାମୀ ଦିନରେ ସେ ବ୍ଲକ ଗୁଡ଼ିକରେ ମଧ୍ୟ ସାମାଜିକ ଆର୍ଥିକ ଦୃଷ୍ଟିକୋଣରୁ, ଭିତ୍ତିଭୂମି ଦୃଷ୍ଟିକୋଣରୁ ସେ ଜାଗାରେ କିଭଳି ଭାବରେ ଅଧିକ ଭଲ ସେ ଅଞ୍ଚଳ ଗୁଡ଼ିକ ଉନ୍ନତି ହୋଇପାରିବ, ତା ଉପରେ ଫୋକସ୍ ମଧ୍ୟ କରାଯିବା ପାଇଁ ଏବଂ ଧନ୍ୟବାଦ ଦେବି ମୋଦିଜୀଙ୍କୁ, 11ଟି ବ୍ଲକକୁ ବୃଦ୍ଧି କରିଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ସେଗୁଡ଼ିକ ମଧ୍ୟ ଇଏ ପ୍ରତିଯୋଗିତାରେ ଭାଗ ନେବେ ଏବଂ ଏଇ ଯେଉଁ 3C ଫର୍ମୁଲାରେ କାମ କରିବେ ଏବଂ ସେ ଅଞ୍ଚଳକୁ ଆଉ ସେ ଅଞ୍ଚଳର ଲୋକମାନଙ୍କୁ ସେମାନେ ଅଧିକ ସେବା ଯୋଗାଇ ଦେବାରେ, ସେ ଅଞ୍ଚଳକୁ ସଶକ୍ତ କରିବାରେ, ସମୃଦ୍ଧ କରିବାରେ, ସୁଦୃଢ଼ କରିବାରେ ତାଙ୍କର ବହୁତ ବଡ଼ ଭାଗିଦାରୀ ରହିବ। ଧନ୍ୟବାଦ।